ସେ କହିଲେ କି ତୋର କ'ଣ ଏଇଟା ବୋପା ରାସ୍ତା, ଆମେ ଟେକା ଫୋପାଡ଼ିବୁ? କିଛି ନାହିଁ, ସେମାନେ ସେମିତି ବାତେରାମି କରନ୍ତି। ନିଶା ଖାଇଦେଲା ପରେ ସେମାନେ ଆଉ ଚାରାରେ ନଥାନ୍ତି। ସେଇଟା କାଲି ମୁଁ ଥିଲି, ମୋ ଜାଗାରେ ଆଉ କିଏ ଥାନ୍ତେ। ଏମାନେ ରୋଡ ରୋମିଓ ଆଙ୍କୁ କୁହାଯିବନି। ରୋଡ ରୋମିଓଙ୍କର ଭୂମିକା ଅଲଗା। ଏମାନେ ହେଉଛନ୍ତି ମାନେ କ'ଣ କହିଲେ ଅପରାଧୀ। ଏମାନେ ରୋଡ ରୋମିଓରେ ଗଣିତ ନାହାନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅପରାଧୀ।
ଦେଖନ୍ତୁ, ଭୁବନେଶ୍ୱରରେ ରୋଡ ରୋମିଓଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଯଦି କଥା କହିବା, ଅନେକ ମଦ୍ୟପ ରୋଡ ରୋମିଓ ରାସ୍ତାରେ ଭୁଜାଲି କଥା ଆକ୍ରମଣ କରିଥିଲେ ଏବଂ ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ଭୁବନେଶ୍ୱରବାସୀ ଏକ ପ୍ରକାର ଭୟଭୀତ ହୋଇଥିଲେ। ତେବେ ଗତକାଲି ଘଟଣା, ଏବେ ଅଛୁ ଆମେ ନୟାପଲ୍ଲୀ ଅଞ୍ଚଳ ଉଗ୍ରତାରା ଲେଡିଜ୍ ହଷ୍ଟେଲ। ଗୋଟେ କମେଣ୍ଟ, ପ୍ରଥମେ କମେଣ୍ଟ ମାରିଲେ, ସେଇଭଳି କିଛି ରୋଡ ରୋମିଓ ପ୍ରଥମେ କମେଣ୍ଟ ମାରିଲେ ଏବଂ ପରେ ପଚାରିବାରୁ ଟେକା ଫିଙ୍ଗିଲେ, ଗାଳିଗୁଲଜ କଲେ, କାଚ ଭାଙ୍ଗିଲେ। ତେଣୁ ଉଗ୍ରତାରା ହଷ୍ଟେଲରେ ଯେ ଓନର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଗତକାଲି ଘଟଣା କ'ଣ କେମିତି ଆରମ୍ଭ ହେଲା ପ୍ରକୃତରେ?
ଆରମ୍ଭ ହେଇଛି ଟେକା ଫୋପାଡ଼ିବାରୁ। ସେ ଜଷ୍ଟ ଆମକୁ ଟେକା ଫୋପାଡ଼ିଲେ। ଟେକା ଫୋପାଡ଼ିଲା ପରେ ମୁଁ ତାର ପ୍ରତିବାଦ କରିଥିଲି। ପ୍ରତିବାଦ ଯେତେବେଳେ କଲି, ସେ କହିଲେ କି ତୋର କ'ଣ ଏଇଟା ବୋପା ରାସ୍ତା, ଆମେ ଟେକା ଫୋପାଡ଼ିବୁ? ମୁଁ କହିଲି ତୋ ବୋପା ରାସ୍ତା ତୋର ବି ତ ନୁହଁ, ତୁ କାହିଁ ମୋତେ ଟେକା ଫୋପାଡ଼ିଲୁ ମୋ ଉପରେ?
ମ୍ୟାଡ଼ାମ, ଟେକା ଫୋପାଡ଼ିଲେ କମେଣ୍ଟ ମରା କେନ୍ଦ୍ର କରି?
କିଛି ନାହିଁ, ସେମାନେ ସେମିତି ବାତେରାମି କରନ୍ତି। ନିଶା ଖାଇଦେଲା ପରେ ସେମାନେ ଆଉ ଚାରାରେ ନଥାନ୍ତି। ସେଇଟା କାଲି ମୁଁ ଥିଲି, ମୋ ଜାଗାରେ ଆଉ କିଏ ଥାନ୍ତେ। ସେଇଟା କାଲି ହେଉଛି ମୁଁ ଥିଲି, ସେମିତି କିଛି ବି ନାହିଁ।
ପୂର୍ବରୁ ମ୍ୟାଡ଼ାମ ଏଭଳି ଘଟଣା ହେଇଛି?
ପୂର୍ବରୁ ମୋ ସାଙ୍ଗରେ ହେଇନି, ବହୁତ ଅନ୍ୟମାନଙ୍କ ସାଙ୍ଗରେ ହେଇଛି। ମୋ ସାଙ୍ଗରେ କାଲି ହେଲା, ସେମିତି ମୋ ସାଙ୍ଗରେ କିଛି ହେଇନି। ତାପରେ ଟେକା ଫୋପାଡ଼ିଲେ, ଏମିତି ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଆଉ ଗୋଟେ ଟୋକାଟେ ଦୌଡ଼ିକି ଆସିକି ମୋତେ ପୁରା ଧକ୍କା ଦେଲା। ତାପରେ ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା। ପାଖାପାଖି ସେତେବେଳେ ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ତିନି ଜଣ ଖଣ୍ଡ ଥିଲେ। ସିଏ ପୁଣି ତାଙ୍କ ଗ୍ରୁପକୁ ଡାକିଦେଲେ। ଟୋଟାଲି ମିଶିଗଲେ 10-11 ଜଣ। 10-11 ଜଣ ମିଶିକି ପୁରା ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲା। ସେଠି ପାଖରେ ଆଉ ଜଣେ ଭାଇ ଥିଲେ, ସେମାନେ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ତାକୁ ଟେକା ପଥର ମାରିଲେ, ସେ ଦୌଡ଼ିକି ବି ପଳେଇଲେ। ତାପରେ ମୋତେ ତ ବାଡ଼ଉଥିଲେ, ଆମ ପିଲା ହଷ୍ଟେଲ ପିଲା ଶୁଣିକି ଦୌଡ଼ିକି ଆସିଲେ, ତାଙ୍କୁ ବି ବାଡ଼ିଆ ବାଡ଼ି କଲେ, କହିଲେ ତମେ ଭିତରକୁ ପଳାଅ। ପାଖ ଲୋକ କେହି ବି ଆସିଲେନି। ପାଖ ଲୋକ ଛିଡ଼ା ହେଇକି ଛାତ ଉପରେ ସବୁ ଦେଖୁଥିଲେ, କେହି ବି ପାଖ ଲୋକ ଆସିଲେନି। ଯେଉଁ ଦୁଇ ତିନି ଜଣ ଥିଲେ, ସେମାନେ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଉପରେ ବି ମାଡ଼ଟା ହେଇଛି। ଧାରୁଆ ଅସ୍ତ୍ର କିଛି କାଲି ନଥିଲା, କିନ୍ତୁ ଏଇ ଜଷ୍ଟ 15 ଦିନ ତଳେ ଖଣ୍ଡା ଫଣ୍ଡା ଧରିକି ସେମାନେ ବୁଲନ୍ତି। ସେମାନଙ୍କ ହାତରେ ବ୍ଲେଡ୍ ଥାଏ, ସେମାନଙ୍କ ହାତରେ ଛୁରୀ ଥାଏ। ସେମାନେ ଯେତେବେଳେ ମାନେ ରୋମିଓଙ୍କ ଭଳିଆ ଏଇଠି ଚାରି ପାଞ୍ଚ ଜଣ 10 ଜଣ ଗ୍ରୁପରେ ଚାଲି ଚାଲି ଯାଉଥିବେ ନିଶା ଖାଇକି, ପଛପଟରେ ପିସ୍ତଲ ବି ଥାଏ ସେମାନଙ୍କ ପାଖରେ। ବୟସ 18 ବର୍ଷ, 20 ବର୍ଷ, 22 ବର୍ଷ ଭିତରର ବୟସ। ବୟସ ବେଶୀ ନାହିଁ ସେ ପିଲାମାନଙ୍କର, ବୟସ ଟୋଟାଲି ବି ବେଶୀ ନାହିଁ, ଏହାରି ଭିତର ବୟସ। ହଁ, ଥାନାରେ ଏତଲା ଦିଆଯାଇଛି କାଲି। ମୁଁ ଦେଖିଲେ ଚିହ୍ନି ପାରିବି, ସମସ୍ତଙ୍କୁ ଚିହ୍ନି ପାରିବି ଦେଖିଲେ, କିନ୍ତୁ ନାଁ କାହାର ମୁଁ ଜାଣିନି। ଏଇ ଭୋଇ ସେଇ ବସ୍ତି ସେଇ ପିଲା ସେମାନେ ସବୁ। ଆଉ ସେମାନେ ଏଇଠି ସବୁବେଳେ ଏମିତି କାଣ୍ଡ ଘଟାନ୍ତି। ମୋ ଉପରେ ଆଜି ମାନେ କାଲି ହେଲା, ତାର 3 ଦିନ ପୂର୍ବରୁ ଗୋଟେ ଝିଅକୁ ବାଡ଼େଇକି ପୁରା ରକ୍ତାକ୍ତ କରିଦେଇଥିଲେ। ତା ପୂର୍ବରୁ ଯେଉଁ ଯିଏ ମୋତେ କାଲି ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ତାକୁ 2 ମାସ ତଳେ ବି ବାଡ଼େଇଥିଲେ। ତାପରେ ବଏଜ୍ ହଷ୍ଟେଲ ଏଠି ଅଛି, ବଏଜ୍ ହଷ୍ଟେଲ ଭିତରେ ପଶିକି ବାଡ଼େଇଛନ୍ତି। ସପୋଜ ଆପଣ ଯଦି କିଛି ଗୋଟେ କହିଦେଉଛନ୍ତି, ଯେମିତିକି କାଲି ମୁଁ ଗେଟ୍ ଦେଇଦେଲି, ମୋର ଠେଲା ପଥର ମାରିକି ସବୁ ଇଏ କରିଦେଲେ। ଆଉ ଏମିତି ସବୁ ଚାଲିଛି। ଆଉ ହଷ୍ଟେଲରେ ପାଖାପାଖି ଚାରି ମାନେ ଆହତ ତ ପ୍ରାୟ ଦେଖିବାକୁ ଗଲେ ସମସ୍ତେ ହେଇଛନ୍ତି, କାହିଁକି ନା ସେ ଯେତେବେଳେ ଟେକାଟା ପକେଇଛନ୍ତି, ଟେକାଟା ପ୍ରାୟ ପିଲାଙ୍କ ଉପରେ ପଡ଼ିଛି। ହଁ, ମୋତେ ତ ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ମୋତେ ଟେକା ଛାଡ଼ନ୍ତୁ, ଦେଖନ୍ତୁ ବାଡ଼େଇଛନ୍ତି। ଆଉ ତାପରେ ମୁଁ ହେଲମେଟ୍ ପିନ୍ଧିଥିଲି, ମୋ ମୁଣ୍ଡକୁ ଯେଉଁ ଗୋଟା ଗୋଟା ଇଟା, ଆପଣ ଏଇଠି ଦେଖନ୍ତୁ, ଗୋଟା ଗୋଟା ଯେଉଁ ଇଟା, ସେଇ ଯେଉଁ ଇଟା ତକ ଯେଉଁ ପଡ଼ିଛି, ସେ ଇଟା ମୋ ମୁଣ୍ଡକୁ ଫୋପଡ଼ା ଯାଇଥିଲା। କେବଳ ହେଲମେଟ୍ ପିନ୍ଧିଥିଲି ବୋଲି ସେ ମୋର କିଛି ମୁଣ୍ଡର ହେଇନି। ଆଉ ଗୋଡ଼ି ଫୋପାଡ଼ିଥିଲେ, ଯେଉଁ ଗୋଡ଼ି ଗରା ସବୁ ହାତ ଫାତରେ ବାଜିକି ସବୁ ସେକ ଫେକ ହେଇଯାଇଛି। ମୁଁ ହେଲମେଟ୍ର ଗ୍ଲାସ୍ ପକେଇଦେଲି, ସେଥିପାଇଁ ମୋ ମୁହଁ ମୋ ମୁଣ୍ଡର କିଛି ହେଇନି। ଆଉ ଏମାନେ ରୋଡ ରୋମିଓ ଆଙ୍କୁ କୁହାଯିବନି। ରୋଡ ରୋମିଓଙ୍କର ଭୂମିକା ଅଲଗା। ଏମାନେ ହେଉଛନ୍ତି ମାନେ କ'ଣ କହିଲେ ଅପରାଧୀ। ଏମାନେ ରୋଡ ରୋମିଓରେ ଗଣିତ ନାହାନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅପରାଧୀ। ଆଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅପରାଧ ଘଟେଇବା ନିହାତି ଦରକାର। ଆଙ୍କର ଲାଇଫର ମୋଟୋ, ମୁଁ ଆଜି କାହାକୁ ଗୋଟେ ବାଡ଼େଇବି, ନିଶା ଖାଇବି, ଆଜି କାହାକୁ ଗୋଟେ ବାଡ଼େଇବି। ସିଏ XYZ ଯିଏ ବି ହେଇଥିବେ। ଆଜି ମୁଁ ଅଛି, କାଲି ଆଉ ଜଣେ ଥିବେ, ପରଦିନ ଆଉ ଜଣେ ଥିବେ, ତା ପରଦିନ ଆଉ ଜଣେ ଥିବେ, ମୋ ପୂର୍ବରୁ ବି କେତେ ଅଛନ୍ତି। କିନ୍ତୁ ମୁଁ ଚାହୁଁଛି, ବାହାରୁ ବହୁତ ପିଲା ଏଠିକି ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କର ମାନେ କ'ଣ, ସେମାନେ କେତେ ମାନେ ଭଲରେ ଏଠି ରହିପାରିବେ? ଆମର ଭୁବନେଶ୍ୱର ହେଉଛି ଗୋଟେ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କି ଆମର ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯେତିକ ଗାର୍ଡ଼ିଆନ୍ ମାନେ, ସେମାନେ ଗୋଟେ ରେସ୍ପନ୍ସିବିଲିଟି ନେଇକି ଯାଉ ଛାଡ଼ୁଛନ୍ତି, ପାଠ ପଢ଼ିବା ପାଇଁ କହୁଛନ୍ତି, କିନ୍ତୁ ସେମାନଙ୍କର କିଛି ନାହିଁ। ସେମାନେ ବର୍ତ୍ତମାନ ଇଏରେ ସେମାନେ କେମିତି ଏସବୁ ଜିନିଷ ସର୍ଭାଇଭ୍ କରିବେ? ମୁଁ କାଲି କେମିତି ସର୍ଭାଇଭ୍ କରିଛି, ସେଇଟା ମୁଁ ନିଜେ ଜାଣିଛି।
ସେମାନେ କ'ଣ କରିବେ? କାଲି ସକାଳେ 3 ଦିନ ତଳେ ଗୋଟେ ଝିଅକୁ ରକ୍ତାକ୍ତ କରିଦେଲେ। ସେ ଟୋଟାଲି ବେଡ୍, ସେ ହଷ୍ଟେଲ ଛାଡ଼ିଦେଲା, ତା ଘର ଲୋକ ଆସିଲେ, ତାକୁ ନେଇକି ପଳେଇଲେ। ମୁଁ କହୁଛି, କାଲି ଯେଉଁ ଘଟଣାଟା ହେଲା, ଆଜି ସକାଳେ ମୋତେ 5ରୁ 6 ଜଣ ପିଲା ଡରିକି କହିଛନ୍ତି, "ଦିଦି, ଆମେ ହଷ୍ଟେଲ ଛାଡ଼ିଦେବୁ।" ଆଉ କାହାର କିଏ 7ଟାରେ ଆସୁଛି, କିଏ 8ଟାରେ ଆସୁଛି। ଏଇଟା କ'ଣ 7ଟା କ'ଣ ଗୋଟେ ରାତି? ଆପଣ ଭାବନ୍ତୁ, 7ଟା ତ ରାତି ନୁହେଁ ନା। ଏବେ ଏମିତି ଅପରାଧିକ ଘଟୁଛି ଆଉ।
ଯେଉଁଭଳି ସୂଚନା ଦେଉଥିଲେ ଯେ ପ୍ରଥମେ ଆକ୍ରମଣ, ପ୍ରଥମେ କମେଣ୍ଟ ମରାକୁ କେନ୍ଦ୍ର କରି ସିଧାସଳଖ ଦେଖିପାରୁଥିବେ କୋଉଭଳି କାଚ ଭାଙ୍ଗିଛି ଏବଂ ପ୍ରତିବାଦ କରିବାରୁ କାଚ ଭାଙ୍ଗିଥିଲେ, ଟେକା ମାରିଥିଲେ ଏବଂ ପରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ଘଟଣା ଯେଉଁମାନେ କରିଥିଲେ, ଏକ ଗ୍ରୁପ୍ ତିଆରି କରିଥିଲେ। ଏମାନେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରବାସୀ ବା କଥା କୁହନ୍ତୁ ବା ଅନ୍ୟ ମହିଳାଙ୍କ କଥା କୁହନ୍ତୁ, ଏମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଏଇ ଗ୍ରୁପ୍ ଦଳ ମଦ୍ୟପ ରୋଡ ରୋମିଓମାନେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଯଦି ଏ ବୟସରୁ ଏମାନଙ୍କୁ ରୋକା ନଯାଏ, ତାହେଲେ ଆଗାମୀ ଦିନରେ ଯଦି ଭବିଷ୍ୟତ ବଢ଼ିବା ସଙ୍ଗେ, ବୟସ ବଢ଼ିବା ସାଙ୍ଗରେ ଏମାନେ ବଡ଼ ଅପରାଧୀ ସାଜିବେ ବୋଲି ଯାହା ସୂଚନା ଦେଉଥିଲେ ଯେ ଯେଭଳି ଯଦି ଏମାନଙ୍କ ବିରୁଦ୍ଧରେ ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ନିଶ୍ଚିତ ଭାବରେ ଏମାନେ ଆଗାମୀ ଦିନରେ ବଡ଼ ବଡ଼ ଅପରାଧରେ ଲିପ୍ତ ରହିବେ ବୋଲି ଯାହା ସନ୍ଦେହ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।